ଆମେ ଚାଲିଲୁ ବର୍ତ୍ତମାନ
ଟି ବ୍ରିଜ ବୁଲିବା ପାଇଁ।
ଟି ବ୍ରିଜ ଯାଉଛୁ ବୁଲିବା ପାଇଁ।
ସେଇଠି ଗୋଟେ କ'ଣ ବା ସେ ଟି ବ୍ରିଜ ପାଖରେ ଅଛି ନା କ'ଣ, ଯୋଉଟା ସେକେଣ୍ଡ ଅଯୋଧ୍ୟା କହୁଛନ୍ତି, ରାମ ମନ୍ଦିର କୋଉଠି ଅଛି ନା କ'ଣ ସେଇଠି?
ସେଟା ହେଉଛି ଫତେଗଡ଼, ଫତେଗଡ଼ ରାମ ମନ୍ଦିର।
ଓହୋ।
ସେଟା ପ୍ରସିଦ୍ଧ ଫତେଗଡ଼ ରାମ ମନ୍ଦିର। ସେଟା ପୁରା ଆମେ ଯେଉଁ ଯାତ୍ରା କରିକି ଆସିଲେନି କି ଗଣିଆ, ଗଣିଆ ଠାରୁ ଅଳ୍ପ କିଛି ବାଟ ଦୂର ସେଟା। ଆମେ ତାପରେ ସେଟା ଯେତେବେଳେ ପାଗ ଟିକେ ଭଲ ନଥିଲା ବୋଲି ଆମେ ଗଲେନି, ସେ ଯେଉଁ ଲଘୁଚାପ ଟାଇମ୍ରେ ଟିକେ ଆମେ ଯାତ୍ରା କରୁଥିଲୁ। ହଉ ହଉ, ଯିବା ଚାଲ। ସେ ବ୍ରିଜ୍ ପାଖରେ ଚାଲିକି ଯିବାକୁ ପଡ଼ୁଛି। ଆମେ ଗୋଟେ ସାହସର ସହିତ ଆଜି ଚାଲିବା ପାଇଁ ବାହାରିଛୁ। ଗାଡ଼ି ରଖିଦେଇଛୁ, ଆମେ ଚାଲିବା ପାଇଁ ଗୋଟେ ବାହାରିଛୁ। ମୁଁ କହିଲି ଚାଲିକି ଯିବା, ଚାଲିବାର ଗୋଟେ ଅଲଗା ମଜା, ଚାଲିକି ଯିବା।
ହାଇ ହାଇ।
ଠିକ୍ ଅଛି, ପହଞ୍ଚିଗଲୁ ଆସିକି ପାଖାପାଖି। ଟି ବ୍ରିଜ୍ରେ ଚାଲିବାକୁ ପଡ଼ିବ, କିନ୍ତୁ ଦେଖନ୍ତୁ କି ଭିଡ଼ ବାଇକ୍ ଲୋ ବାପ, କେତେ ବାଟ ଚାଲିବାକୁ ପଡ଼ିବ।
କିଛି ହେଇନାହିଁ ତ ଆରମ୍ଭ, 1 କିଲୋମିଟର ଆସିଲା।
ଦେଖ କି ମେଳା, କି ଭିଡ଼ିଓ।
ବହୁତ ଭିଡ଼।
ପ୍ରବଳ ପ୍ରବଳ ଭିଡ଼ରେ ଭାଇ।
ଆମ୍ବୁଲାନ୍ସ ବି ରହିଛି, ସୁବିଧା ଅସୁବିଧା।
ଆମ୍ବୁଲାନ୍ସ ରହିବ ନା, ଆମ୍ବୁଲାନ୍ସ, ପୋଲିସ ଷ୍ଟାଫ୍ ସମସ୍ତେ ଅଛନ୍ତି।
ସେଠି ଯୋଉ ଅଗ୍ନି ଇଏ।
ପ୍ରବଳ ଭିଡ଼ ନା, ଫାୟାର ଅଫିସ ଗାଡ଼ି ବି ରହିଛି, କାରଣ ପ୍ରବଳ ଭିଡ଼, କେତେବେଳେ କେଉଁଠି ଅସୁବିଧା ସୁବିଧା। ବୁଲି ପଡ଼ିବ, ପୁରା ପ୍ରବଳ ଭିଡ଼। ପହଞ୍ଚିଗଲୁ।
ଟି ବ୍ରିଜ ପାଖରେ।
ଟି ବ୍ରିଜ। ବ୍ରିଜ ଏଇଭଳିଆ ସିଧା ଯାଇଛି, ପୁଣି ଏଇ ଆଡ଼କୁ ଏମିତି ହେଇଛି।
ପୁରା ଟି ଭଳିଆ ହେଇଛି ଆଉ।
ହୁଁ, ଏ ଦେଖାଯାଉଛି କେତେ ଦୂରରେ।
ରୁହ ଟିକେ ଛିଡ଼ା ହେବା।
ଆଖି ପାଉନି, ଚାଲି ପାରୁନୁ।
ବହୁତ ବାଟ।
କମ୍ ବାଟ ହେଲାନି ନା?
ଚାଲ ଯିବା।
ପାଖ କ'ଣ, ଟୋଟାଲ କିଛି ପାଖ ହେଇନି, ଆହୁରି ଅଛି ଲୋ ବାପ। ବ୍ରିଜ ସରିନି ପୁରା, ବ୍ରିଜ ସରିନି।
ମୁଁ ପୁରା ଥକି ପଡ଼ିଲିଣି।
ହୁଁ।
ମୁଁ ଥକି ପଡ଼ିଲି। କାମ କରିକି। କଣ ହେଲା?
ବୁଲିକି ଆଇଲୁ? ପ୍ରବଳ ବାଟ, ପ୍ରବଳ ବାଟ ହେଇଗଲାଣି।
ସେଠି କେତେ ବାଟ ଯିବା?
ସେଠୁ ଯାଇକି ସେ ଗେଟ୍ ଭିତରେ ବାହାରିବ ଯାଇକି ଆଁ?
ଠାକୁର ଫଟୋ ଯାଇପାରିବ, ସିଏ ବାଉଁଶ ବୁଲି ବୁଲି ସେ ବହୁତ କାମ।
ଏଇ ବ୍ରିଜ ହେଇଛି ଦେଖନ୍ତୁ, ଏଇ ସିଧା ଆମେ ଆସିଲୁ, ଆଗକୁ ଦେଖନ୍ତୁ ସିଧା ଅଛି। ଏଇ କରରେ ଗୋଟେ ବାଙ୍କି ଯାଇଛି, ମାନେ ଟି ଟାଇପ୍ର ବ୍ରିଜଟା ହେଇଛି ଠାକୁରଙ୍କ ପାଖକୁ ଏଇଭଳିଆ ହେଇଛି। ହଁ, ବ୍ରିଜଟା ଏଇଠୁ ଟି ଭଳିଆ ହେଇଛି।
ମା ନାହିଁ, ସେ ଡାକିବ ନା।
ଆଁ? ନନା ଆମ ପାଇଁ ପ୍ରସାଦ ନେଇକି ଆସିଛନ୍ତି। ନନାଙ୍କ ପାଖକୁ ଯା, ପ୍ରସାଦ ଆଣ। ନନା, ଯାଇଥିଲ ଯାତ୍ରା ଦେଖିବାକୁ? ସେ ନନା
ଯାତ୍ରା 4ଟା ପୁଣି ଏଠି ମନ୍ଦିର।
ହଁ, ନନା ଜାଣି ପକେଇଲେ ତ ଆମକୁ ଦେଖିକି, କହିଲେ ଆଉ ପ୍ରସାଦ ପାଇକି ଯାଅ। ଆଉ ପ୍ରସାଦ ଦେଲେ। ଆମେ ଆସୁଛୁ ଟିକେ ବୁଲିବାଲିକି ଯିବୁ ସିଂହନାଥଙ୍କ ମନ୍ଦିର।
ଜଲ୍ଦି ଯାଇଥିଲି, ମୁଁ ପ୍ରସାଦ ବି ରଖିଥିଲି, ପ୍ରସାଦ ସବୁ।
ହଁ, ନା, ମୁଁ ଟିକେ ଲେଟ୍ରେ ଆସିଲି, ବହୁତ ବାଟ ତ। ମୁଁ କହିଲି ରେଷ୍ଟ ନେଇକି ଯିବା ଆଉ।
କାଲି କିନ୍ତୁ ବଢ଼ିଆ ରୋଲଟା ଲାଗିଲା।
ଯାଇଥିଲ କାଲି? ଓହୋ, ଯାତ୍ରା ଦେଖିକି ତାପରେ ଆସୁଛନ୍ତି ଆଉ। ଠିକ୍ ଅଛି, ଯାହା ହଉ ଭଲ ଲାଗିଲା। ଏଠି କେବେ ଆମେ ଆସିନଥିଲୁ ଏ ଜାଗାକୁ।
ଇଏ ଆମର ତୃତୀୟ ଯୁଗ, ତାଙ୍କ ଅମଳ, ଆମ ବୁଢ଼ା ବାପା ତାଙ୍କ ପୁରୁଣା ଜଗନ୍ନାଥ ମନ୍ଦିର ତାଙ୍କଠୁ ବି ପୁରୁଣା।
ପୁରୁଣା ମନ୍ଦିର।
ଇଏ ଆମର ଯୋଉ କଣ୍ଟିଲ ନୀଳମାଧବ ତାଙ୍କ ଅମଳ ଇଏ।
ଚାଲନୁ, ଖିଚଡ଼ି ଭୋଗ ଖାଇବୁ କି? ଚାଲ। ଏ ଭାଇ, କି ଭିଡ଼! ବାଲି ପ୍ରବଳ ଉଡୁଛି ରେ, ବାଲି ଫାଲି ଉଡୁଛି। ଦେଖ କେତେ ଭିଡ଼।
ହଁ, ଯା ଯା ଯା, ଠିକ ଅଛି, ଠିକ ଅଛି। ଇଏ ଆମର ବନ୍ଧୁ ଭାଇମାନେ ସବୁ ଦେଖା ହେଲେ ମେଳାରେ ଆଉ ପଚାରୁଥିଲେ ଚ୍ୟାନେଲ କଥା। ମୁଁ କହିଲି ଆସ, ଠିକ୍ ଅଛି, ଚ୍ୟାନେଲରେ ଟିକେ ବାହାରି ପଡ଼ିବ। ଯାହା ହଉ, ଭଲ ଲାଗିଲା ମେଳାକୁ ଆସିକି। ବଡ଼ ମେଳା, ଏତେ ଦୋକାନ ବଜାର, ଲୋକ ଭିଡ଼। ବହି ନେବୁ କି? ଦେଖୁନୁ, ପଚାରିଦଉନୁ, ସେ କହିଦେବେ।
ସୁଦଶା ବ୍ରତ ବହି।
ହୁଁ?
ସୁଦଶା ବ୍ରତ ବହି। ଆଉ ସାବିତ୍ରୀ।
ରୂପା ଏଠି ବହି କିଣିଲା, ସୁଦଶା ବ୍ରତ ବହି ୱିଥ୍ ଲକ୍ଷ୍ମୀ ସାବିତ୍ରୀ ବ୍ରତ। ଏ, ମେଳାର ପ୍ରବଳ ଭିଡ଼ରେ।
ସୁନ୍ଦର ସୁନ୍ଦର ଷ୍ଟୋନ ଚୁଡ଼ି ନିଅନ୍ତୁ ମାତ୍ର 50 ଟଙ୍କାରେ। ଶଙ୍ଖ ଚୁଡ଼ି ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା। କାଚ ଚୁଡ଼ି ନିଅନ୍ତୁ 50 ଟଙ୍କାରେ। ଲେଟେଷ୍ଟ ନ୍ୟୁ ଡିଜାଇନ ମଙ୍ଗଳସୂତ୍ର ନିଅନ୍ତୁ ମାତ୍ର 50 ଟଙ୍କାରେ, 50 ଟଙ୍କାରେ। ଏ ଭଉଣୀ, ଏ ଭାଉଜ, ଏ ମାଉସୀ।
ଗୀତଟା ବଜେଇ ଦଉଛନ୍ତି ଆଉ। ରାବିଡ଼ି, ରାବିଡ଼ି, ହଁ, ମୁଁ ନେବି ଗୋଟେ, ମତେ ଦେ।
Buy one, buy one.
ଏଇଟା କ'ଣଟା ଖାଉଛୁ? ରାବିଡ଼ି ନା?
Buy one, buy one, buy one, buy one, buy one, buy one, buy one.
ଦେଖା ହେଇଗଲେ ଦର୍ଶକମାନେ, ୟାଙ୍କ ସାଙ୍ଗରେ ସେଲ୍ଫି ନେଉଛନ୍ତି। ପିଲାଙ୍କର ଏଇଟା ହଉଛି ମଜା ମସ୍ତି।
ପିଲାଙ୍କର ତ ମସ୍ତି ଏଇଟା ଆଉ।
ମେଳା ଏଇଟା ତାଙ୍କର ଆଉ। ଆମକୁ ଟିକେ ଖେଳିବାକୁ ଦିଅନ୍ତେ ବୋଲେ ମଜା ଲାଗନ୍ତା, ଯୋଉ ଡେଉଁଛନ୍ତି ଯାଇକି ସବୁ।
ତୁ ଯିବୁ, ଲାଜ ମାଡ଼ି ତା ଭିତରକୁ ପଶିଲା ମାନେ।
ଛାଡ଼ିବେନି ତା ଭିତରେ। ମାନେ ମୋର ଭାରି ଇଚ୍ଛା ହଉଛି ଯୋଉ ମିକି ମାଉସ ଦୋଳି ଖେଳିବା ପାଇଁ, ଛାଡ଼ିବେନି ଆମକୁ।
ତୁ ଆଉ ଦୋଳି ଖେଳିବା ବୟସରେ ଅଛୁ?
ମୋ ଝିଅ ଦୋଳି ଖେଳୁଛି, ମୁଁ ନହେଲେ ଖେଳିବି।
ହଉ, ଆ ଯିବା ଯିବା।
ଚାଲ ଯିବା।
ମେଳା ବୁଲା ସରିଗଲା।
ଏବେ ରୁମକୁ ଚାଲିଲୁ।
ରୁମ୍ ତ ଯିବା ଆଉ।
ବହୁତ ମାନେ ଗୋଡ଼ ହାତ ପୁରା ବିନ୍ଧିଲାଣି, ଏତେ ଦରଜ ହେଲାଣି ଚଲାଚଲି କରି।
3 କିଲୋ 4, 3 କିଲୋମିଟର ଉପରେ ହେଇଯିବ। 3 କିଲୋମିଟର, 4 କିଲୋମିଟର ହବ। ଚାଲ। ଆମେ ଚାଲି ଚାଲିକି ପଳେଇ ଆଇଲୁ। ଏ ଲୋକଙ୍କ ଗହଳି ଭିତରେ ଆମେ ଚାଲିକି ପଳେଇ ଆଇଲୁ। ଇଏ ଆମ ଷ୍ଟାଫ୍ ସବୁ, କୋଣାର୍କ ଗଣନାଟ୍ୟର ଷ୍ଟାଫ୍ ସବୁ। ଆମେ ଭେଟ ହେଇଗଲା ଏଇଠି।
କୋଉଠି ଗୋଟା ଟି ପାଖରେ?
ଟି ବ୍ରିଜ ପାଖରେ ଭେଟ ହେଲା।
ଆକ୍ସିଡେଣ୍ଟ ଆଉ।
ଟି ବ୍ରିଜ ଉପରେ ଭେଟ ହେଲା।
ଏଇ ମେଳା।
ମାନେ ଚାଲି ଚାଲିକି ଥକି ପଡ଼ିଲେ, ଶୋଷ ଲାଗିଲା, ଲାଷ୍ଟକୁ ଏ ପାଣି ପିଇଲେ। ପାଣି ଟାଙ୍କି ବି ଥୁଆ ହେଇଛି, ଯାହାକୁ ଶୋଷ ଲାଗିବ ସେ ପିଇବେ। ପୁଣି ଆସିକି ପହଞ୍ଚିଗଲୁ ଟି ବ୍ରିଜ ପାଖରେ। ଚାଲ ଯିବା ଏବେ, ସନ୍ଧ୍ୟା ହେଇଗଲାଣି।
ହେଇଗଲା। ବ୍ରିଜର ଯୋଉ ଖୁଣ୍ଟ ଅଛି, ସେ ଖୁଣ୍ଟ ସବୁ ଲାଇଟ୍ ଦିଆହେଲା, ପୁରା ତ୍ରିରଙ୍ଗା କଲର। ଦୂର ବାଟରୁ ବଢ଼ିଆ ଦେଖାଯାଉଛି। ଦେଖ, ପୁରା ତ୍ରିରଙ୍ଗା ଭଳିଆ ଦେଖାଯାଉଛି।
ବଢ଼ିଆ ଯାହା ଜାଗାଟା କିନ୍ତୁ ବହୁତ ଭଲ ଲାଗିଲା ଆମକୁ।
ପୁରା ତିରଙ୍ଗା ଭଳିଆ ହେଇଛି। ପୁରା ଏଇଟା ନଈ ଯାଇଛି ମହାନଦୀ, ମହାନଦୀ କରରେ ସେଠି ଠାକୁର ଅଛନ୍ତି, ସେଇଠି ମେଳା ହେଉଛି। ଫଟୋ ଉଠା ଚାଲିଛି, ଭାଉଜ ଦେଖା ହେଇଗଲେ ତ।
ନେଲୁ କି ସେଇଟା? କୋଉଟା କୋଉଟା ନେବୁ?
ଏଇ ତାୱାଟା ନେବା, କଡ଼େଇଟା।
ଏ ଦୁଇଟା ନେବୁ? ହଁ, ଠିକ୍ ଅଛି।
ପିଠା ପିଠା କରିବା ପାଇଁ ଭଲ ହବ।
ମେଳା ବୁଲିକି ଆସିଲୁ। ତାପରେ ଏଇ ଦେଖନ୍ତୁ, ସେ ଭାଉଜ ଖାଇବା ଆମ ପାଇଁ ପଠେଇଛନ୍ତି। ଦୀପକ ବାବୁ, ଯାହା ଘରେ ଅଛୁ ଆମେ, ଦୀପକ ବାବୁ।
ସେ ଆମର ବହୁତ ବଡ଼ ଫ୍ୟାନ୍।
ସେ ଆମର ଜଣେ ପ୍ରଶଂସକ।
କୋବି ଛେଚଡ଼ା,
ଛେନାପୋଡ଼, କୋବି ମିକ୍ସ ହେଇଛି।
କାଲି ବି ଦେଇଥିଲେ ନା? କାଲି ଦେଇଥିଲେ ପରଟା, ଆଉ ହଉଛି ଯୋଉ ଆମର କ୍ଷୀର ଛେନା, ଆଉ ହଉଛି କ'ଣ ଦେଇଥିଲେ ଗୋଟେ?
କାଲି ଦେଇଥିଲେ ପରଟା। ବିନ୍ସ, କୋବି, ମଟର ପଡ଼ିକି ଭଜା ଟାଇପ୍ର ହେଇଥିଲା।
ଭଜା ହେଇଥିଲା।
ଆଉ ହଁ, କହିଦେ ଯୋଉ ଭାଇନାଙ୍କୁ କହୁଥିଲୁ ଆମେ, ଦୀପକ।
ଆମେ ଏବେ ଟିକେ ଆଗରୁ କହୁଥିଲୁ ଯେଉଁ ଦୀପକ ଭାଇନାଙ୍କ କଥା, ବର୍ତ୍ତମାନ ଦେଖନ୍ତୁ ସେ ଭାଇନା ଆସିଗଲେ। ଆମର ବହୁତ ମାନେ ଅତିଥି ଚର୍ଚ୍ଚା ବହୁତ ଭଲ ଭାବରେ ହେଉଛି।
ସେ ଆମକୁ ବେଶୀ ଭଲ ପାଆନ୍ତି।
ଭଲ ପାଏ ମୁଁ ଆକ୍ଚୁଆଲି।
ଆଉ ତାଙ୍କର ଗୋଟେ ଆମେ ଚଏସ୍ ଯିଏକି ତାଙ୍କର ଭିତରେ ଅଛନ୍ତି।
ମୁଁ ଆଗ ସବସ୍କ୍ରାଇବ୍ କରିଥିଲି ଯେତେବେଳେ କମ୍ ଥିଲେ, ମୁଁ କରିକି ରଖିଛି ହେଲା। ମୁଁ ତାଙ୍କୁ କହିଛି ସମସ୍ତେ ସବସ୍କ୍ରାଇବ୍ କରିବା।
ଆଜ୍ଞା, ମାନେ ବହୁତ ଭଲ ପାଇବା, ମାନେ ଏମିତି ଭଲ ପାଇବା କୋଉଠି ଆମେ ପାଇନୁ, ଏଠି ବହୁତ ଭଲ ପାଇବା ମିଳୁଛି।
ଭଲରେ ଅଛୁ, ଭଲ ଅଛି, କିଛି ଅସୁବିଧା
ନାଇଁ। ମତେ ଟିକେ ଯାତ୍ରା ଭଲ ଲାଗେ, ତାପରେ ଆପଣମାନଙ୍କୁ ଅଧିକା ଭଲ ଲାଗେ ଆପଣଙ୍କୁ।
ଭାଇ ଟିକେ କଳା ପ୍ରେମୀ, ବହୁତ କଳାକାରଙ୍କୁ ଭଲ ପାଆନ୍ତି। ଆଉ ପ୍ରଥମ ଦିନରୁ ସେ ଆମ ପାଇଁ ସିଲେକ୍ସନ୍ କରିଥିଲେ ଯେ କି ମୁନା ରୂପା ଏଇଠି ରହିବେ।
ହଏ ହଏ।
ଆଉ ସେ ଆମ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ଯେ ଟିଫିନ୍ ଫିଫିନ୍ ବ୍ୟବସ୍ଥା କରିଥିଲେ। ଆଉ ଭାଗ୍ୟବଶତଃ ଆମର ଟିକେ ଆସିକି ପହଞ୍ଚିବା ଡେରି ହେଲା। ଆମେ ଟିକେ ବାଟ ଅଲଗା ହଁ, ଭୁଲରେ ପଳେଇ ଆସିଥିଲୁ।
ଭୁଲରେ
ସେଠି ବ୍ରିଜରେ ଗାଡ଼ି ଛାଡ଼ୁନଥିଲେ, ପୁଣି ବୁଲିବାଲିକି ଆସିକି ଏଠି ପହଞ୍ଚିଲୁ। ଆଉ ଭାଇ ସେ ପାଇଁ କହିଲେ, କ'ଣ ଏତେ ଲେଟ୍? ମୁଁ ତା ପାଇଁ ସବୁ ବନ୍ଦୋବସ୍ତ କରି ରହିଛି, ଅପେକ୍ଷା କରିଛି।
ମୋ ସାନ ଭାଇ ବି ଅଛି ନା। ସେ ବି ଭଲ ପାଏ। ସେ ଏ ଯୋଉ ଇଏ ଇଞ୍ଜିନିୟର ଅଛି, ଇଞ୍ଜିନିୟର, ସେ ପଢିବାକୁ ଗାଁ ନାଇଁ, ସେ ଯାଇଛି ରୁର୍କିରେ, ସେ ଆସିବ ଭୁବନେଶ୍ୱର।
ଗାଁ ଅଛନ୍ତି? ଓହୋ।
ସେ ଅବିକା ଆସିବନି, ଲେଖା ହବ।
ଆଉ କାଲି ତ ଭାଇଙ୍କ ଏଠି ଆମେ ଲଞ୍ଚ କରିବା। ସେ ଲଞ୍ଚର ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି ଭାଇଙ୍କ ସହିତ।
ଠିକ୍ ଅଛି।
ବାଏ।
ଶୁଣିବ ମୋ କଥା?
ହଁ, ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଭଲ ପ୍ରିପାରେସନ୍ ପୁରା।
ଯାହା ଭାଇଙ୍କ ନାଁ ଧରୁ ଧରୁ ଭାଇ ଯାଇଥିଲେ ବଜାର, ଆସିକି ପହଞ୍ଚିଗଲେ।